ପାଣି ପାଇଁ ଭାରତକୁ ନାଲି ଆଖି, ଯେକୌଣସି ମୁହୂର୍ତ୍ତରେ କରିବୁ ଆକ୍ରମଣ, ଭାରତକୁ ଧମକ ଦେଲା ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ବିବାଦ ବଢ଼ିଛି। ପାଣି ପାଇଁ ବିକଳ ହେଉଥିବା ପାକିସ୍ତାନ ଏବେ ଭାରତକୁ ଦେଇଛି ଯୁଦ୍ଧର ଧମକ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏକ ସାକ୍ଷାତକାରରେ ଏଭଳି କହିଛନ୍ତି। ଜଳ ସୁରକ୍ଷା ବିପଦରେ ପଡ଼ିଲେ ପାକିସ୍ତାନ ସାମରିକ ପଦକ୍ଷେପ ନେବ ବୋଲି ସେ ଚେତାବନୀ ଦେଇଛନ୍ତି। ଭାରତର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଜୁନ୍ 2028 ସୁଦ୍ଧା ପାକିସ୍ତାନକୁ ପାଣି ବନ୍ଦ କରିବାକୁ ଦାବି କରିଥିଲେ। ଟୋପାଏ ପାଣି ଦିଆଯିବନି ବୋଲି ସ୍ପଷ୍ଟ ହେବା ପରେ ପାକିସ୍ତାନ ସମ୍ପୂର୍ଣ୍ଣ ବିଚଳିତ ହୋଇପଡ଼ିଛି। ପ୍ରକୃତରେ ଏହା ହେଉଛି ଜାମ୍ମୁ କାଶ୍ମୀର ପହଲଗାମ କାଣ୍ଡର ପରିଣାମ। ଏହି ଆତଙ୍କୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନ ସବୁବେଳେ ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି। ଏହାର ପ୍ରତିଶୋଧ ସ୍ୱରୂପ ଭାରତ 1960 ମସିହାର ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଛି। ଆତଙ୍କବାଦକୁ ପାଣ୍ଠି ଯୋଗାଣ ବନ୍ଦ ନହେବା ଯାଏଁ ଏହି ନିଲମ୍ବନ ବଳବତ୍ତର ରହିବ। ଭାରତ ପାଣି ବନ୍ଦ କରିବାରୁ ଏବେ ପାକିସ୍ତାନରେ ଜଳ ସଙ୍କଟ ତୀବ୍ର ହୋଇଛି। ନିଜର ବିଫଳତା ଲୁଚେଇବାକୁ ଯାଇ ପାକିସ୍ତାନୀ ମନ୍ତ୍ରୀ ଭାରତ ଉପରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଭାରତ ଜଳକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି। ଚେନାବ ନଦୀର ପ୍ରବାହ ନିୟନ୍ତ୍ରଣ ଏବଂ ତଥ୍ୟ ଲୁଚେଇବା ନେଇ ସେ ଦାବି କରିଛନ୍ତି। ପାକିସ୍ତାନ ପୂର୍ବରୁ ପ୍ରାୟ 115 ଥର ପ୍ରକଳ୍ପ ନିରୀକ୍ଷଣ କରିସାରିଛି। ତଥାପି ଗତବର୍ଷର ନୂଆ ଜଳ ସମ୍ବନ୍ଧୀୟ ସଠିକ୍ ତଥ୍ୟ ତାଙ୍କ ପାଖରେ ନାହିଁ। ପାଣି ଟୋପାଏ ପାଇଁ ଛଟପଟ ହେଉଥିବା ପାକିସ୍ତାନ ଏବେ ବାଟ ନ ପାଇ ପାଗଳାମି ବୟାନ ଦେଉଛି। ଅନ୍ୟପକ୍ଷରେ ପାକିସ୍ତାନର ଆଭ୍ୟନ୍ତରୀଣ ସ୍ଥିତି ଏବେ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଦେଶର ପ୍ରାୟ ଏକ ତୃତୀୟାଂଶ ଜନସଂଖ୍ୟା ଗୁରୁତର ଜଳାଭାବର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସିନ୍ଧ ଏବଂ ବେଲୁଚିସ୍ତାନରେ ପାଣି ପାଇଁ ହାହାକାର ପଡ଼ିଛି। ସିନ୍ଧର ବିଭିନ୍ନ କେନାଲରେ 38%ରୁ 82% ପର୍ଯ୍ୟନ୍ତ ଜଳ ଅଭାବ ଦେଖାଦେଇଛି। ଏପରିକି ପାକିସ୍ତାନର ପଞ୍ଜାବ ବେଆଇନ ଭାବେ ଅଧିକ ପାଣି ନେଇଯାଉଛି। ଏହାକୁ ନେଇ ସେମାନଙ୍କ ମଧ୍ୟରେ ଗୃହଯୁଦ୍ଧ ଭଳି ସ୍ଥିତି ଉପୁଜିଛି। ସ୍ଥାନୀୟ ନେତାମାନେ ଏହାକୁ ଅର୍ଥନୈତିକ ନରସଂହାର ବୋଲି କହିଛନ୍ତି। ନିଜ ଘରର ବିବାଦ ସମ୍ଭାଳି ନପାରି ପାକିସ୍ତାନ ଏବେ ଭାରତକୁ ଯୁଦ୍ଧର ଧମକ ଦେଇ ହାସ୍ୟାସ୍ପଦ ହୋଇଛି। Bureau report, Kanak digital.